ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତ LRP ବହି ଯେଉଁ ରହିଛି, ତାର ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତରେ ପହଞ୍ଚିବାର ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବା। ତ ଦେଖ, ଏଇଠି ଆମର ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଖେଳ ପିଲାମାନେ ଖେଳନ୍ତି। ପିଲାମାନେ ଯେଉଁ ଖେଳ ଖେଳିବାକୁ ପସନ୍ଦ କରନ୍ତି, ତାର ତଥ୍ୟକୁ ନେଇ ଏକ ସାରଣୀ ପ୍ରସ୍ତୁତ କରାଯାଇଛି। ଯେମିତି ଫୁଟବଲ ଖେଳ କେତେ ଜଣ ପସନ୍ଦ କରନ୍ତି? 20 ଜଣ। କ୍ରିକେଟ ଖେଳ 30 ଜଣ, କବାଡ଼ି ଖେଳ 8 ଜଣ, ବୋହୂ ଚୋରି ଖେଳ 10 ଜଣ ଏବଂ ଗିଲିଦଣ୍ଡା ଖେଳ 15 ଜଣ ଖେଳନ୍ତି। ତାପରେ ଦେଖ, ଆମର ପ୍ରଶ୍ନ ଦିଆହେଇଛି, ଉପର ସାରଣୀକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗିଲିଦଣ୍ଡା ଖେଳ ବ୍ୟତୀତ ଆଉ କେଉଁ ଖେଳକୁ ପିଲାମାନେ ଅଧିକ ପସନ୍ଦ କରନ୍ତି? କେଉଁ ଖେଳକୁ ପସନ୍ଦ କରନ୍ତି? ଏଇଠି ଆମର ରହିଛି ଫୁଟବଲ ଏବଂ କ୍ରିକେଟ, ଆଉ ଗିଲିଦଣ୍ଡା 15 ରହିଛି। ଏଠି 20 ଜଣ ପିଲା, ଏଠି 30 ଜଣ ପିଲା ପସନ୍ଦ କରୁଛନ୍ତି। ତ ଏଇଠି ଆମେ କ'ଣ ଲେଖିବା? ଫୁଟବଲ ଓ କ୍ରିକେଟ ଲେଖିବା। କେଉଁ ଖେଳ ଖେଳିବାକୁ ସବୁଠାରୁ ଅଧିକ ପିଲା ପସନ୍ଦ କରନ୍ତି? ସବୁଠାରୁ ଅଧିକ କ୍ରିକେଟ ଖେଳିବାକୁ ପସନ୍ଦ କରନ୍ତି। କେଉଁ ଖେଳ ଖେଳିବାକୁ ସବୁଠାରୁ କମ୍ ସଂଖ୍ୟକ ପିଲା ପସନ୍ଦ କରନ୍ତି? ସବୁଠାରୁ କମ୍ ପିଲା କେଉଁଠି ଅଛନ୍ତି? କବାଡ଼ି ଖେଳରେ। ତାପରେ ଆମର ରହିଛି, କ୍ରିକେଟ ଖେଳ ପରେ ଆଉ କେଉଁ ଖେଳକୁ ଅଧିକ ପିଲା ପସନ୍ଦ କରନ୍ତି? କ୍ରିକେଟ ବ୍ୟତୀତ ଆମର ରହିଛି ଫୁଟବଲ। ଦେଖ, 20 ଜଣ ପିଲା। ତ ଏଇଠି ଆମେ କ'ଣ ଲେଖିବା? ଫୁଟବଲ ଲେଖିବା। ମୋଟ କେତୋଟି ଖେଳକୁ ନେଇ ଏହି ସାରଣୀ ପ୍ରସ୍ତୁତ କରାଯାଇଛି? ମୋଟ କେତୋଟି ଖେଳ ରହିଛି? 1, 2, 3, 4, 5। ତ 5ଟି। ତାପରେ ରହିଛି ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ବିଦ୍ୟାଳୟର ଗଛ ଲଗାଇବା କାର୍ଯ୍ୟକ୍ରମରେ ଶ୍ରେଣୀୱାରୀ ପିଲାମାନେ ଫୁଲ ଗଛ ଲଗାଇଲେ। ସେମାନେ ତାହାର ତାଲିକା ପ୍ରସ୍ତୁତ କରିଥିଲେ। ତ ଅଷ୍ଟମ ଶ୍ରେଣୀ ପିଲାମାନେ କେତେଟା? 40ଟା ଲଗେଇଛନ୍ତି। ସପ୍ତମ ଶ୍ରେଣୀ ପିଲାମାନେ 30ଟା, ଷଷ୍ଠ ଶ୍ରେଣୀ 50 ଏବଂ ପଞ୍ଚମ ଶ୍ରେଣୀ 20ଟା ଗଛ ଲଗେଇଛନ୍ତି। ତ କେତୋଟି ଶ୍ରେଣୀର ପିଲାମାନେ ଗଛ ଲଗାଇବା କାର୍ଯ୍ୟରେ ଭାଗ ନେଇଥିଲେ? 1, 2, 3, 4। ତ 4ଟା କ୍ଲାସ୍ର ଭାଗ ନେଇଥିଲେ। କେଉଁ ଶ୍ରେଣୀର ପିଲା ସବୁଠାରୁ ଅଧିକ ଗଛ ଲଗାଇଥିଲେ? କେଉଁ ଶ୍ରେଣୀର ପିଲାମାନେ? ଷଷ୍ଠ ଶ୍ରେଣୀର ପିଲାମାନେ ଅଧିକ ଗଛ ଲଗାଇଥିଲେ। ତାପରେ ଦେଖ ରହିଛି, କେଉଁ ଶ୍ରେଣୀର ପିଲା ସବୁଠାରୁ କମ୍ ଗଛ ଲଗାଇଲେ? କମ୍ ଗଛ ସବୁଠାରୁ କାହାର ରହିଛି? ପଞ୍ଚମ ଶ୍ରେଣୀ ପିଲାମାନଙ୍କର। ତାପରେ ରହିଛି, ଷଷ୍ଠ ଶ୍ରେଣୀର ପିଲା କେତେ ଗଛ ଲଗାଇଥିଲେ? ତ ଷଷ୍ଠ ଶ୍ରେଣୀର ପିଲାମାନେ ଦେଖ କେତେ ଲଗେଇଛନ୍ତି? 50ଟି ଗଛ ଲଗେଇଛନ୍ତି। ଅଷ୍ଟମ ଶ୍ରେଣୀ ପିଲାଙ୍କ ଠାରୁ ସପ୍ତମ ଶ୍ରେଣୀର ପିଲା କେତେ କମ୍ ଗଛ ଲଗାଇଥିଲେ? ଅଷ୍ଟମ ଶ୍ରେଣୀର ରହିଛି 40ଟା ଏବଂ ସପ୍ତମ ଶ୍ରେଣୀର ରହିଛି 30ଟା। ତ 40ରୁ 30 ଗଲେ କେତେ ହେବ? 10ଟି କମ୍ ଗଛ ଲଗାଇଥିଲେ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ବିଭିନ୍ନ ପ୍ରକାର ଫୁଲ ତୋଳିବାକୁ କୁହାଗଲା। ସେମାନେ ତୋଳିଥିବା ଫୁଲକୁ ସ୍ତମ୍ଭଲେଖରେ ଦର୍ଶାଯାଇଛି। ସପ୍ତମ ଶ୍ରେଣୀ ପିଲା ତୋଳିଥିବା ଫୁଲ। ତ ଦେଖ, ମଲ୍ଲି କେତେ ରହିଛି? 10 ରହିଛି, ମନ୍ଦାର 30 ରହିଛି, ଗୋଲାପ 50 ରହିଛି, କନିଅର 60 ରହିଛି ଏବଂ ଟଗର 40 ରହିଛି। ତ ତାପରେ ଅଷ୍ଟମ ଶ୍ରେଣୀ ପିଲା ତୋଳିଥିବା ଫୁଲ ଏଠି ଦେଖ ରହିଛି, ଟଗର କେତେ ରହିଛି? 50, କନିଅର 70, ଗୋଲାପ 40, ମନ୍ଦାର 80, ମଲ୍ଲି ରହିଛି 10, ତରାଟ ରହିଛି 30, ଡାଲିଆ ହେଇଛି 0, ଡାଲିଆ 0 ରହିଛି ଏବଂ ପଦ୍ମ ଏଇଠି କେତେ ରହିଛି? କେଉଁ ଶ୍ରେଣୀର ପିଲା ପ୍ରତ୍ୟେକ ଫୁଲରୁ କେତୋଟି ଲେଖାଏଁ ସଂଗ୍ରହ କରିଥିଲେ, ତଳ ସାରଣୀରେ ଲେଖ। ତ ଏଇଠି ଆମେ ଲେଖିଦେବା କେତେ ରହିଛି? 40, ତାପରେ ରହିଲା 60, 50, 30, 10, ତରାଟ ନାହିଁ, ଡାଲିଆ, ପଦ୍ମ ତୋଳି ନାହାନ୍ତି। ଅଷ୍ଟମ ଶ୍ରେଣୀ ପିଲାମାନେ 50, ତାପରେ ରହିଲା 70, 40, 80, 10, 30, 0, 50। ତ ଏଇଭଳି ଭାବରେ ଆମେ ଲେଖିଦେବା। ସାରଣୀର ତଥ୍ୟ ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ଶ୍ରେଣୀର ପିଲା ଅଧିକ ପ୍ରକାର ଫୁଲ ସଂଗ୍ରହ କରିଛନ୍ତି? ଅଷ୍ଟମ ଶ୍ରେଣୀ ପିଲା। ତ ଏଇଠି ଆମେ ଅଷ୍ଟମ ଲେଖିବା। କେଉଁ ଫୁଲ ସବୁଠାରୁ ଅଧିକ ସଂଗ୍ରହ କରାଯାଇଛି? ସବୁଠାରୁ ଅଧିକ କନିଅର ଫୁଲ ସଂଗ୍ରହ କରାଯାଇଛି।
ନେକ୍ସଟ ରହିଲା, ସପ୍ତମ ଶ୍ରେଣୀ ପିଲା ଅଷ୍ଟମ ଶ୍ରେଣୀର ପିଲାଙ୍କ ଠାରୁ କେଉଁ ଫୁଲ ଅଧିକ ସଂଗ୍ରହ କରିଛନ୍ତି? ଏଇଠି ଆମେ ଲେଖିବା ଗୋଲାପ। ତମେ ସବୁ ଦେଖିବ ତ ହିସାବ କରିକି ଲେଖିବ, ମୁଁ ଏଇଠି ତମ ପାଇଁ ଲେଖିଦେଉଛି। ତ ଗୋଲାପ ହେଲା। ନେକ୍ସଟ ରହିଲା, ଅଷ୍ଟମ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ପିଲାଙ୍କ ଠାରୁ କେଉଁ ଫୁଲ ଅଧିକ ସଂଗ୍ରହ କରିଛନ୍ତି? ଏଠି ହେବ କ'ଣ? ଟଗର ହେବ ଏବଂ କନିଅର ହେବ ଏବଂ ମନ୍ଦାର ହେବ। କନିଅର ଏବଂ ମନ୍ଦାର। ନେକ୍ସଟ ରହିଲା, ମୋଟରେ ଦୁଇ ଶ୍ରେଣୀର ପିଲା କେତେ ମଲ୍ଲି ଫୁଲ ତୋଳିଛନ୍ତି? 20ଟି।